ଜୟ ବଡ଼ା ଜୟ ବଡ଼ାମଣି ଭାଇ ଭଉଣୀମାନେ, ବର୍ତ୍ତମାନ ପହଞ୍ଚା ଅଛି ଚରବଡି ବାଥୁଡ଼ି ମେଳାରେ, ଯେଉଁଟାକି ଆମର ରାଜବରମପୁର ଅନ୍ତର୍ଗତ ତେନ୍ତୁଳି ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆଉ ଆପଣ ଜାଣିଥିବେ, ଏଠି 22 23 ତାରିଖ 2 ଦିନ ଧରି ଆମର ଏଠି ବାଥୁଡ଼ି ମେଳା ଆୟୋଜନ ହେଇଥିଲା। ବହୁତ ସୁନ୍ଦର ଭାବେ ଆୟୋଜନ କରିଥିଲେ ଆମର ଗାଁର ଭାଇ ଭଉଣୀମାନେ। ତ ମୁଁ ତ ଆଗରୁ ଏଇ ମେଳାର ଭିଡ଼ିଓ ଦୁଇଟି ଅପଲୋଡ଼ କରିସାରିଛି, ଗୋଟେ ଚାଙ୍ଗୁ ଭିଡ଼ିଓ ଆଉ ଗୋଟେ ଆମର ମଉସାମାନେ ଗାଇଥିଲେ ଡାଳଭଙ୍ଗା ଗୀତ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଦେଖିନା ଯାଏ ଚ୍ୟାନେଲକୁ ଆଉ ଥରେ ଆପଣ ଦେଖିପାରିବେ। ଆଉ ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ଏଇ ଭିଡ଼ିଓରେ ସବୁ ଗାଁର, ଯେତେ ଗାଁର ସବୁ ଚାଙ୍ଗୁ ଭାଇମାନେ ଆସିଥିଲେ, ସମସ୍ତଙ୍କର ଚାଙ୍ଗୁ ଗୀତ ଏଠି ମୁଁ କଭର୍ କରିଛି ଆଉ ସମସ୍ତ ଭିଡ଼ିଓ ଦେଖିଛି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। Let's start.
ତ ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲୁ ମେଳା ଭିତରେ, ପ୍ରବଳ ଭିଡ଼।
ବହୁତ କମ ସମୟରେ ସାରନ୍ତୁ, କାହିଁକି ନା ବହୁତ
ମୁଇଁ ବଡ଼ା ମୋ ପୁଅ, ତମେ କିସ କରୁଛ କୁହ? ଏ ସଙ୍ଗାତ ମୋର, ତମ ନାଁ ଗୋଟିଏ କୁହ।
ହେଁ?
ଆହାରେ ଭାବର କଇ ସେ ପରା କଇ ଭାବ ଦେଲି।
ଆମର ମାନସକୁ ଦେଖ।
ଭୁଲିବ ନାହିଁ।
ମାନସ ପାଗଳ ଭାଇ, ମାନସ।
ତଳେ ତୁଷ ସେ ପରା।
ଦେଖ କେତେ।
କଳାମଣି ଝିଅ ହୋଇ ଭାବୁଛ କିସ? ଆଇ କଥା ଦେଲି ତ ଏଇ ଫଗୁଣ ମାସ କହିଦିଅ ତ ତମେ।
ଏଇ ଲୋକ ଘରେ ବସିକିରି ମୋବାଇଲରେ ମେସେଜ।
ଏବଂ ଶୁଭକାମନା ଯେ ଆଜି ଆମର ଯେ ଏଠି ଯେଉଁ ସମାରୋହ, ସେଥିରେ ମୁଁ ବିଶେଷ କିଛି କହୁନାହିଁ। ମୋତେ ତ ଭାଷଣ ଦେବାକୁ ଆଶା ନାହିଁ, ତଥାପି।
ଆଉ ଏଠି ଆମ ସାମାନ୍ୟ ଶିମିଳିଆ ଗାଁର ସାଙ୍ଗ ଭାଇମାନେ ଏଠି ଚାଙ୍ଗୁ ସେକୁଛନ୍ତି। ତାଙ୍କର ଏବେ ଟିକେ ଥଣ୍ଡା ପଡ଼ିଯାଇଛି ନା, ବର୍ଷା 2 ଦିନ ହେଇଥିଲା, ସେଥିପାଇଁ ଏଠି ଚାଙ୍ଗୁ ପୁରା ନସିମି ତାକୁ ସେକା ହେଉଛି। ସେକିଲା ପରେ ପୁଣି ସେମାନେ ଯିବେ, ପୁରା ଚାଙ୍ଗୁ ପୁରା ବଜେଇକି ବଡ଼ାଣୀମାନଙ୍କୁ ଆଜି ଧୁମ୍ ନଚେଇବେ।
ଗୋପା ଆମର ପଡ଼ୋଶୀ, ଅନ୍ୟାନ୍ୟ ବନ୍ଧୁ, ଆମର ପ୍ରଫେସର ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ବର କେଉଁଝରରୁ ଆସିଛନ୍ତି, ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀ। କଥା ହେଉଛି, ଚାଙ୍ଗୁ ନୃତ୍ୟ ସେପଟେ ଚାଲିଛି, ଏପଟେ ବି ମଧ୍ୟ ସମସ୍ତେ ଆଗ୍ରହ ଯେ ଘରକୁ ଯିବେ।
କେଟା କେନ୍ ଗୋଟା?
ଏହି ପରିବେଶ ଭିତରେ ମୁଁ କେତେ ବାଟ ଆପଣମାନଙ୍କୁ ମୋର କଥାକୁ ଏଠି ଉପସ୍ଥାପନ ବିଶେଷ କରି ପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି।
ସେକି ଜାଣିଛ ନା, ବଢ଼ିଆ ଅଛି।
ଏଇଥିପାଇଁ କ୍ଷମା ମାଗି ନେଉଛି, କାରଣ ଆମର ଯେଉଁ ବେଶଭୂଷା, ଆମ ସମାଜ କିନ୍ତୁ ମୋର ଗୋଟେ ଧୋତି ଆଉ ଧଳା ବସ୍ତ୍ର ହେବା କଥା। ମା ମାନଙ୍କର ଯେମିତି ଧଳା ଶାଢ଼ୀ ପିନ୍ଧି ପୂଜା ଅର୍ଚ୍ଚନା କରନ୍ତି,
ଲାଇଟ୍ କଲରଟା ବି ବଢ଼ିଆ ଅଛି ୟାଙ୍କର।
ସେଇ ବ୍ୟତିକ୍ରମ ଆଜିକା ଦିନରେ ମୋର
ନାଲିଆ ମାନେ ପୁରା ନାଲିଆ, ଧୋତି ଗୁଡ଼ା ପୁରା
8:30 ସକାଳୁ ବାହାରିକିରି ଗୋଟେ ଥିଲା, ଗୋଟେ ଆମର ଦଳର ଜଣେ ବଡ଼ ନେତା
ଏଇଲୋ। ଏପଟେ ଉଠେଇନି।
ସଭା ଗୋଟେ ଥିଲା ଏବଂ ତା ସହିତ ଗୋଟେ ସାନ୍ତାଳୀ ସମାଜର ଗୋଟେ ପ୍ରୋଗ୍ରାମ ଥିଲା। ଚାରି ଗୋଟି ପ୍ରୋଗ୍ରାମ ସାରିକି ମୁଁ ଏଠି 5 ଗୋଟି ପହଞ୍ଚିଛି, ଆହୁରି ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ସାଇପଡ଼ାରେ। ତ ସେଇ ଦୃଷ୍ଟିକୋଣରୁ ଆଜି ମୋର ବେଶଭୂଷା ମୋର ବ୍ୟତିକ୍ରମ ହେଇଛି, ସେଥିପାଇଁ ପୁନର୍ବାର ଆଉ ଥରେ ମୁଁ ଆପଣମାନଙ୍କ ପାଖରେ କ୍ଷମା
ଏଇ ନାଲି ଡ୍ରେସ୍ ପିନ୍ଧିଥିବା ଆମର ଭାଇମାନେ କେଉଁ ଗାଁର, ମୁଁ ତ ଜାଣିପାରିଲି ନାହିଁ। ଯଦି ଜାଣିଛନ୍ତି, ଆପଣ କମେଣ୍ଟରେ ଜଣାଇ ଦିଅନ୍ତୁ, ଇଏ କେଉଁ ଗାଁର ଚାଙ୍ଗୁ ଭାଇମାନେ। ଠିକ୍ ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆମର ଭାଷଣ ହେଉଛି, ସେଥିପାଇଁ ତାଙ୍କ ଚାଙ୍ଗୁ ଟିକେ କ୍ଲିଅର୍ ଶୁଣାଯାଉନି। ମୋତେ ବହୁତ ଭଲ ଲାଗୁଛି। ତ ଭରପୁର ଏନ୍ଜୟ କରନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ।
ଠିକ୍ ସେଇଭଳି ଆମେ ଚୈତ୍ର ମାସରେ ଯେମିତି ଗାଳି ପର୍ବ ଆକାରରେ ବଡ଼ରାମ ମହାପ୍ରଭୁଙ୍କ ପାଖରେ ଆମର ଫଳମୂଳଠୁ ଆରମ୍ଭ କରି ଏବଂ ଚାଉଳ ପତ୍ର, ଅର୍ଥାତ୍ ନୂତନ ବସ୍ତ୍ର ସମର୍ପଣ କରିକି ଆମେ ତାକୁ ପ୍ରସାଦ ଭାବରେ ଗ୍ରହଣ କରିବା। ଆଉ ଗୋଟିଏ ଯେଉଁଟାକି ଗଡ଼ା ଧାନ ବା ଆସୁ ଧାନ, ନୂଆ ଧାନ ହେଲେ ଆମେ ମଧ୍ୟ ପିତୃପୁରୁଷମାନଙ୍କୁ ସମର୍ପଣ କରିକି ଆମେ ପ୍ରସାଦ ଭାବରେ ପାଇବା। ଏଇ ଦୁଇଟି ପର୍ବ ଆମେ ନୂଆଖାଇ ପର୍ବ ଭାବରେ ପାଳନ କରିଥାଉ। ଆଉ ମହୋତ୍ସବ ଭାବରେ ଗୋଟେ ରାସ ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମାକୁ ପାଳନ କରିଥାଉ, ଯେଉଁଟାକି ପାହାଡ଼ ଅଞ୍ଚଳ।
କୁମାର ପୂର୍ଣ୍ଣିମା ବିଶେଷ ଭାବରେ ହୁଏ। ସଦର ମାନଙ୍କରେ ରାସ ପୂଜାକୁ ପାଳନ କରାଯାଏ। ତ ଏଇ ଚାରୋଟି ବଡ଼ ପର୍ବ ଯେଉଁ ବକ୍ତା ବନ୍ଧୁମାନେ କହୁଥିଲେ,
ବେଶୀ ଭିଡ଼ି ଗଲେ ଏବେ ଆଉ ଟିକେ
ଆମ ଭିତରେ ପଶି ଆସିଛି, ସରସ୍ୱତୀ ପୂଜା କରୁଛି, ଲକ୍ଷ୍ମୀ ପୂଜା କରୁଛି, କିଏ ଦୁର୍ଗା ପୂଜା କରୁଛି, ବିଭିନ୍ନ ଆଶା, ଆଧ୍ୟାତ୍ମିକ ଆଶାରେ ଅନେକ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଏ ସମାଜର ଚାରିଟି ମୁଖ୍ୟ ବର୍ଗ। ଠିକ୍ ସେଇଭଳି ଆମେ କାହିଁକି ବଡ଼ାମ ଶାଳ କରିବା ଆଉ ବଡ଼ାମକୁ କାହିଁକି ଆମେ, ଏହାର ଅର୍ଥ ହେଲା, ମୁଁ ଟିକେ ଆପଣମାନଙ୍କୁ ମନେ ପକାଇବା। ତ ଯେମିତି ଆମେ ଯେତେବେଳେ ଆମର ମା କିମ୍ବା ଜେଜେମା, ବାପା ମାନେ, ଆମେ ତାଙ୍କୁ ଟିକେ ଅନୁସରଣ କରିବା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୁଁ ନିଦରୁ ଉଠି ନଥିଲି।
ଡ୍ୟାନ୍ସର ସବୁ ସେଟା ରହିବେନି।
ପାହାନ୍ତିଆ ଆପାତତ ମୋ ମା ବାହାର ଘର ଗୋବର ପାଣି ଟିକେ ପକଉଥିଲେ, କିନ୍ତୁ ଆଜି ସେଟା ନାହିଁ। ଠିକ୍ ସେଇଭଳି ସନ୍ଧ୍ୟାବେଳେ ତୁଳସୀ ମୂଳେ ଦୀପ ଟିକେ ମା କି ଆମର ବଡ଼ ଭାଉଜ ଦୀପ ଟିକେ ଲଗାଉଥିଲେ, କିନ୍ତୁ ସେ କଥା ବି ଆଜି ଆମ
ଦେଖେଇଦେବା।
ଠିକ୍ ସେଇଭଳି ଆମ ସମାଜରେ ତିନୋଟି ବାଦ୍ୟ, ଯେଉଁଟାକି ବଡ଼ାମଙ୍କର ଯେଟା ବାୟୁମଣ୍ଡଳ, ଚାଙ୍ଗୁ ନୃତ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳ ଏବଂ ଖଞ୍ଜୁରୀ ବାଦ୍ୟ। ଆମେ ପ୍ରସାଦ ଭାବରେ ଗଞ୍ଜେଇକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଯେଉଁଟା ଆଜିକା ଦିନରେ ମାଦକ ଦ୍ରବ୍ୟ ଆମ ସମାଜ ବେଶୀ ଅଛି, ଯେଉଁଟା ମହୁଲି କଥା କହିପାରନ୍ତି, ହାଣ୍ଡିଆ କଥା କହିପାରନ୍ତି, ସେ କଥାଟା ଆମ ଭିତରେ ନଥିଲା, ଆମ ସମାଜ ଭିତରେ ନଥିଲା। ଗୋଟିଏ ଥିଲା ଯେତିକି ଆମର ସାଧୁ ପୁରୁଷମାନଙ୍କୁ, ଯେଉଁଟାକି ସେ ବଡ଼ାମ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ବା ସୁଗ୍ରୀବ ଠାକୁରଙ୍କ ପାଖରେ ସମର୍ପିତ କରିକି ସେଇ ଗଞ୍ଜେଇ ଭୋଗକୁ ଲଗେଇକି ଆମେ ପ୍ରସାଦ ଭାବରେ
ଯାହା କହୁଛି, ଆଜି 1500 ବର୍ଷ ପୂର୍ବରୁ ସେ କଥା କୁହାଯାଇଥିଲା ଯେ ଡାଳ ବଞ୍ଚିଲେ ଗଛ ବଞ୍ଚିବ, ଗଛ ବଞ୍ଚିଲେ ମଣିଷ ସମାଜ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଆମର ବାଥୁଡି ସମ୍ପ୍ରଦାୟର ଗୁରୁଜନମାନେ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଜ୍ଞାନୀ ଲୋକମାନେ ଆସିଛନ୍ତି, ଆମ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ନମସ୍କାର କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ ନୀଳଗିରି। ଆମ ସମାଜ ଯାହା ଆଶା କରିନଥିଲେ, ଆମର ପ୍ରିୟ ବିଧାୟକ ନୀଳଗିରି ନିଶ୍ଚିତ ଭାବେ ମୁଁ କହିବି ଏ ବାବଦ ରିସର୍ଚ୍ଚ କରିଛନ୍ତି, ଆମର ଜାତି ବାବଦରେ ରିସର୍ଚ୍ଚ କରିଛନ୍ତି, ମାନେ ଗବେଷଣା କରିଛନ୍ତି, ଯାହାର ସଠିକତା ନିଶ୍ଚିତ ଭାବେ ସେ ନିରୂପଣ କରି ଆମକୁ କିଛି ସତ୍ ଉପଦେଶ ଦେଇଛନ୍ତି। ଆପଣମାନେ ଭଲ କି ଚିନ୍ତା କଲେ, ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ କେତୋଟି ମାନ୍ୟବର ବିଧାୟକ ମହୋଦୟ ଆମକୁ କହିଲେ, ଆପଣ ନିଜେ ଏକା ଏକା ଘରେ ବସି ଚିନ୍ତା କରନ୍ତୁ, ଆମର ମାନ୍ୟବର ବିଧାୟକ ଯାହା କହିଛନ୍ତି ଠିକ୍ କି ଭୁଲ।
ଧନ୍ୟବାଦ। ଜୟ ବଡ଼ାମ।
ଜିମ୍ବଲ ଜିମ୍ବଲ।
କହିକି ଗଲେ ବହେ ଗାଳି ଦେଇଗଲେ ଠିକ ଅଛି। ଆଉ ଜୟ ବଡ଼ାମ।
ଜୟ ବଡ଼ାମ।
ଆଜି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର ଏ ତେନ୍ତୁଳିଆ ପଞ୍ଚାୟତର ଚରବଡି ଠାରେ ଯୋଉ ବାଥୁଡି ସମ୍ପ୍ରଦାୟର ପଞ୍ଚାୟତ ସ୍ତରୀୟ ସାଂସ୍କୃତିକ ସମାରୋହ ହେଉଛି, ଆମ ପାଖକୁ ଆସିଛନ୍ତି ଆମ ଉଦଳର ତିନି ତିନି ଥରର ବିଧାୟକ ଆମର ଭାସ୍କର ଭାଇ।
ଲାଇଟଟାକୁ ଦେଖାନି। ତଳିଆ କରିଦେ,
ସେ ଭାସ୍କର ଭାଇ ପାଇଁ ଆମ ଜୋରଦାର
ଆଉ ଟିକେ ଜୁମ୍ କର। ୱାଇଡ୍ ଆଙ୍ଗେଲ ହେଇଯାଇଛି।
ସେ ଆମ ପାଖକୁ ସବୁବେଳେ ଆସନ୍ତି।
କ୍ଲିୟର ଟିକେ ଆସିବ ରାତିରେ।
ଆମର ହିତୈଷୀ, ଆମର ବନ୍ଧୁ ଉପସ୍ଥିତ ଅଛନ୍ତି। ଆଉ ବହୁତ ଅତିଥି ସମସ୍ତ ଅତିଥିମାନଙ୍କୁ ଶୁଭେଚ୍ଛା ନମସ୍କାର ଜଣାଇ ଦେଉଛି।
ରାତିରେ ୱାଇଡ୍ ଆଙ୍ଗେଲଟା ଭଲ ଆସିବନି।
ସମସ୍ତ ନାଁ କହିବା ସମ୍ଭବ ନୁହେଁ। ସାମ୍ନାରେ ଯେତେ ଜ୍ଞାନୀ ଗୁଣୀ ଯେତେ ଲୋକମାନେ ଅଛନ୍ତି, ଆମ ସମ୍ପ୍ରଦାୟର ଯେତେ ଲୋକ ଅଛନ୍ତି, ପଡ଼ିଆ ସାରା ଯେତେ ଜଣ ଅଛନ୍ତି, ସାଙ୍ଗବାଦ୍ୟ କରୁଥିବା ସାମ୍ବାଦିକମାନେ, ସମସ୍ତ ଦୋକାନୀ ଭାଇମାନେ, ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା ଏବଂ ଅଭିନନ୍ଦନ
ଘର ଆସିନି। ବଡ଼ିଗାଁ କଣ୍ଟାବଣିଆ। ଏଇଟା ଆମର ନାଚୁଛନ୍ତି ସେଠି ବଡ଼ କଉଣିଆ ଗୁଡ଼ା ଦେଖା।
ନିଶ୍ଚିତ ଭାବରେ ଗୋଟେ କଥା, ମଣିଷଙ୍କୁ ଯେତେବେଳେ ଭଗବାନ ଜନ୍ମ ଦେଲେ, ସେତେବେଳେ ତାଙ୍କୁ ବଞ୍ଚିବା ପାଇଁ କିଛି ନୀତି ନିୟମ ଧାରା ମଧ୍ୟ ଦେଲେ।
ଯେମିତି ହାତରୁ ନେଇ ପାଟିରେ ଖାଇବା, ଖାଇସାରିବା ପରେ ହାତ ଧୋଇବା, ଖାଇସାରିବା ପରେ ପାଣି ପିଇବା, ଖାଇସାରିବା ପରେ ଶୋଇବା, ରାତ୍ରିରେ ଶୋଇବା, ସକାଳେ ଉଠି କର୍ମସଂସ୍ଥାକୁ ଯିବା, ନାନା ଜୀବନଶଯ୍ୟା ବା ବଞ୍ଚିବାର ବା ଜୀବନଯାପନ କରିବାର ପ୍ରଣାଳୀ ଭଗବାନ ବିଭିନ୍ନ ସମୟରେ ଏହି ଧରାପୃଷ୍ଠକୁ ବିଭିନ୍ନ ଜ୍ଞାନୀ ଗୁଣୀ ଲୋକ।
ଆମେ ସନ୍ଧ୍ୟାରେ ଟିକେ ସନ୍ଧ୍ୟା ଦେଇପାରିଲେ, ଧୂପ ଟିକେ ଦେଇପାରିଲେ ଏବଂ ସକାଳ ରାତି ପାହିଲା ବେଳକୁ ଘର ପାଇଁ ଟିକେ ଦାଣ୍ଡରେ ପଡ଼ୁଥିବ, ଆମ ଦ୍ୱାର ପଡ଼ୁଥିବ, ଏ ପରମ୍ପରାକୁ ଯଦି ଚାଲୁ ରଖିବା ବା ଆମ ଗାଁରେ ଚାଙ୍ଗୁ କାର୍ଯ୍ୟକ୍ରମ ଟିକେ ଥିବ ବା
ପଡ଼ିଲା ରେ ଭାଇ।
ବା ଭଜନ ସମାବେଶ ଟିକେ ଥିବ, ତାହେଲେ ମୋତେ ଲାଗୁଛି ପୂର୍ବରୁ ଏ ନିଶା ନଥିଲା, ଆଜି କାହିଁକି ନିଶାଟା ପଶିଲା? ତାର ଅର୍ଥ ହେଲା ଆମେ ଆମ ସଂସ୍କୃତି ଭୁଲିଗଲେ। ନା ଆମ ଗାଁରେ ବଡ଼ାମ ଥର ରହିଲା, ନା ଆମେ ପୂଜା କଲୁ, ନୀତି ନିୟମ କଲୁ, ନା ଚାଙ୍ଗୁବାଦ୍ୟ କଲୁ, ନା ଅଷ୍ଟପ୍ରହରୀ କଲୁ, ନା ନାମଯଜ୍ଞ କଲୁ, ନା ଖଞ୍ଜଣି ବାଦ୍ୟ କଲୁ। ସମସ୍ତ କଥା ସେ ଖଞ୍ଜଣିରେ ବି ଆସିବ ଭଗବାନଙ୍କର ନାମ, ଅଷ୍ଟପ୍ରହରୀରେ ବି ଆସିବ ଭଗବାନଙ୍କର ନାମ, ଚାଙ୍ଗୁରେ ବି ମଧ୍ୟ ଆପଣମାନେ ଦେଖନ୍ତୁ, ଚାଙ୍ଗୁରେ ବି ମଧ୍ୟ ସେଇ ବଡ଼ାମଙ୍କର ନାମ ଆସୁଛି। ତେଣୁ ସେଇ ଏକ ମାସ ନେଇକି ଆମର ନୂଆ ବସ୍ତ୍ରରେ ଆପଣମାନେ ଯଦି କେହି ପୁରୁଖା
ମାନସୀ ମିଳିଆ ନା କି ଏଇଟା?
ଆପଣ ପରୀକ୍ଷା କରି ଦେଖନ୍ତୁ, ମୋ ପୂଜା ନ ହେବା ପର୍ଯ୍ୟନ୍ତ ପିତୃପୁରୁଷମାନଙ୍କୁ ସମର୍ପଣ
କାଇଁ ବେଶୀ ଯାଇଛି ଗୋଟେ ଆଉ କୀର୍ତ୍ତନ କର।
ଏବଂ ପୂଜାରୀ ସମାଜର ଡ୍ରେସ୍, ତାଙ୍କର ଧୋତି, ଧଳା ବସ୍ତ୍ର,
ଏଇଟା ବନ୍ଦ ହେଇଗଲା ନା? ଏଇଟା ନାଲିଆ ନାଲିଆ ବାଲା ନା ଡାଲି।
ତାଙ୍କର IAS, OAS officer ହେଇନାହାନ୍ତି ନା ଡାକ୍ତର ହେଇନାହାନ୍ତି।
ରେଶମ ଅଛି ନା?
କିନ୍ତୁ ମୁଁ ଏଇଥିପାଇଁ କ୍ଷମା ମାଗିଲି, ଯଦି ମୁଁ ସମାଜକୁ ଏ କଥାକୁ ଦୃଷ୍ଟି ଆକର୍ଷଣ କରେ, କିନ୍ତୁ ମୋର ବେଦନା ମୋତେ ଭାରି କଷ୍ଟ ଲାଗେ।
ହ୍ୱାଇଟ୍ ଲାଇଟ୍ ହଉନି।
ଦ୍ୱିତୀୟ କଥା ହେଲା, ତମେ ଯୋଉ କହିଲ ଯେ ଲୁଗାଟା ବାଧ୍ୟ ଲୁଗାଟା ତମର ସଫାସୁତୁରା ହୁଏନି, ଲୁଗା ହୁଏନି, ଆଉ ତମେ ଅତି ଛୋଟ ଲୋକ। ମୁଁ ହାର ମାନିଲି, କହିଲା ସେ ବ୍ରାହ୍ମଣ, ମୁଇଁ ତୋର ପାଖରୁ ହାର ମାନିଲି। ତୁ ଏଇଭଳିଆ ତୋର ଜ୍ଞାନ ଅଛି ନା, ତୋର ଏତେ ଜ୍ଞାନ ନା, ମତେ ଏଇ କଥା ସେ ବ୍ରାହ୍ମଣ କହିଲା। କହିକି ଶେଷରେ ହାର ମାନିଲା। କହିଲା, ଯାହା ହଉ ରେ ଛୁଆ, ତୁ ଖଣ୍ଡେ ଆଉ ମୁଇଁ ତତେ ଏରକ ଜାଣିନଥିଲି ତୁ ବାଥୁଡି ଛୁଆ ବୋଲି। ହଉ, ମୋର ଏତିକି କହିଲି। ଆଉ ଗୋଟେ ଦୋଳି ଗୀତ ଗାଇବି କହୁଛି, କିସ କହୁଛ? ଗାଇବ ଯଦି ଭୁଲ ଥିଲେ ମୋର କ୍ଷମା କରିବ ମତେ।
ନିଞ୍ଜା ଫାଇଟରଟା ଆଉ।
ହାଣିଲି ନଙ୍ଗଳ ମୁଢା ମୋର ସଙ୍ଗାତ, ହାଣିଲି ନଙ୍ଗଳ ମୁଢା, ହାଣିଲି ନଙ୍ଗଳ ମୁଢା ମୋର ସଙ୍ଗାତ, ହାଣିଲି ନଙ୍ଗଳ ମୁଢା। ଏକ ବନ୍ଧୁ ଯାରେ, ଏକ ବନ୍ଧୁ ଯାରେ, ବଡ଼ାମ ବଡ଼ାମ ବୁଢ଼ା ମୋର ସଙ୍ଗାତ, ମଗିତ ନଦୀ ବଉଡ଼ା, ମଗିତ ନଦୀ ବଉଡ଼ା ମୋର ସଙ୍ଗାତ, ମଗିତ ନଦୀ ବଉଡ଼ା। ହିଲେ ପାଇଲେ ପାଇଲେ ମୋର ସଙ୍ଗାତ, ବନିଆରି ଶାଗ ଫୁଲେ।
ଏବଂ ଆଗକୁ ମଧ୍ୟ ଆପଣଙ୍କର ଉନ୍ନତି ଭିତରେ ଆଗେଇ ଯିବେ। ବର୍ତ୍ତମାନ ଆମ ଗହଣରେ ଜଣେ ସମ୍ମାନିତ ଅଛନ୍ତି, ଅତିଥି ଅଛନ୍ତି, ସେ ହେଉଛନ୍ତି ଶ୍ରୀ ରୂପେଶ ଗିରି ବାବୁ। ତାଙ୍କୁ ମୁଁ ନିମନ୍ତ୍ରଣ କରିବି, ସେ ତାଙ୍କର ମନ୍ତବ୍ୟ ବା ବକ୍ତବ୍ୟ ଖୁବ୍ କମ୍ ସମୟ ଭିତରେ କରିବେ। ଶ୍ରୀ ରୂପେଶ ଗିରି।
ଆଉ ଗୋଟେ ହବ। ଜୟ ବଡ଼ା, ଜୟ ବଡ଼ା।
ତୁମ ନ ମାରିଲେ ମୁଇଁ କାହାର ହେବି, କାହାର ହେବି ସଙ୍ଗାତ, କାହାର ହେବି? ମନ କଲେ ଦେବି, ତୁମର ମାରିଲେ ମୁଇଁ କାହାର ହେବି, କାହାର ହେବି ସଙ୍ଗାତ, କାହାର ହେବି, କାହାର ହେବି? ଯାରେ ଅଗାଧ ଜଳେ ଭାସିବି, କାହାର ହେବି ସଙ୍ଗାତ, କାହାର ହେବି? ଚେନେ ହାର ଯାରେ ତତେ ମୋର ଦରକାର, ଚେନେ ହାର ସଙ୍ଗାତ, ଚେନେ ହାର।
ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆଉ ବିଶେଷ ଉପରେ ସାମିଲ ହୁଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆମେ ସମସ୍ତେ ବାଥୁଡ଼ି ଆଉ ଆମର ନୃତ୍ୟ ଚାଙ୍ଗୁ, ଆଉ ଚାଙ୍ଗୁ ନାଚିବା ପାଇଁ ଆମେ ଆସୁଛି ଯେଉଁ ଆମର ବାଥୁଡ଼ିମାନଙ୍କର ମହାକୁମ୍ଭ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ଆମର ପରିଚୟ ଅଷ୍ଟଦେଉଳ। ତା ପାଇଁ ଆମେ
ମତେ ଚିହ୍ନନ୍ତି ସବୁ।
ରାଜୀବ ନାୟକଙ୍କର ଗୋଟେ କଥା ଅଛି, ମୁଁ କରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟ ଆସୁଛି, ସମସ୍ତଙ୍କୁ ପୁଣି ଥରେ ଚାଙ୍ଗୁ ହାତ ବଜାଇ ସମୟରେ ଗାଇବାକୁ ପଡ଼ିବ। ଯାହାକି ଓଡ଼ିଶାର ଜଗନ୍ନାଥରେ ସେଇ ତ
ମତେ ଦେଖି ନାହିଁ, ଦେଖି ସାରିଲ।
ରହିଲେ ଶିମିଳିପାଳ ପାହାଡ଼ରେ।
ବାଲେଶ୍ୱର
ବାଥୁଡ଼ି, ପ୍ରତ୍ୟେକ ବାଥୁଡ଼ି ନିଜର
କହିକିଲା ହେଲା, ଆମେ କହିଲୁ ଘର କେଟେ
ଉନ୍ନତ ଗଢ଼ି ତୋଳିବା ଉଚିତ।
ଆସୁଛ ନାହିଁ ନା, ମୁଁ ବାଲେଶ୍ୱର ଅଛି।
ମୋର ଅନୁରୋଧ ରହିବ ସମସ୍ତେ ଆଉ ଆଶା ବି ରହିବ ସମସ୍ତେ
ଇଏ ନାଁଟା ମାରିଦେଲା ବେଳକୁ ତହସିଲଦାର
ବହୁତ ସାରା ବହୁତ
ନାୟକ ଗୋଟେ। ହଁ।
ଆମେ ତାକୁ ପାଳନ କଲେ ନିଶ୍ଚିତ ଆମେ ଆଗକୁ ବଢ଼ିବା।
ଅଶ୍ୱିନୀ କୁମାର ନାୟକ।
ତାଙ୍କ ଘର କେଡ଼େ? ତାଙ୍କ ଘର କେଟେ?
ଆମେ ନିଜର ଯେଉଁ ପରିଚୟ
ତାଙ୍କ ଘର
ତାକୁ ପୁଣି ଆଉଥରେ ଆମେ ପାଇପାରିବା। ଜୟ ବଡ଼ାମ। ଆଉ ମୁଁ ଅରୁଣ କୁମାର ନାୟକ, ଭୂତତ୍ତ୍ୱ ବିଜ୍ଞାନ ବିଭାଗରେ ମୁଁ ଅଛି ଅଫିସ ଆପଣମାନଙ୍କର ଯେତେବେଳେ କିଛି ଦରକାର ରହିବ ଶିକ୍ଷା ସମ୍ବନ୍ଧୀୟ, ମୁଁ ଅଛି, ମୁଁ ହେଲ୍ପ କରିବି। ଧନ୍ୟବାଦ। ଜୟ ବଡ଼ାମ।
ଧନ୍ୟବାଦ ଅରୁଣ ବାବୁ। ଆପଣଙ୍କ ତରଫରୁ ଯେଉଁ ଆଶ୍ୱାସନା, ଯେଉଁ ସମ୍ଭାବନା ଆମ ସମାଜକୁ ଦେଉଛନ୍ତି,
ଭାଇ ଦେଖା ହବ।
ଆଉ ନୂଆ ନୁହଁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ 1000 କୋଟି ଟଙ୍କା।
କାଇଁ ଆସୁନି ନା ତମ ଲୋକଟା? ହଁ।
ଆମେ ରାସ୍ତାଠୁ ଆରମ୍ଭ କରି ଆମର ସରୋବର ପୋଖରୀ କଥା ପୁନରୁଦ୍ଧାର କରିପାରିବା ବା ପାଣି କଥା ବି ଆସିପାରିବ ଏବଂ ଭାଗବତ ଟୁଙ୍ଗି କଥା ଆସିପାରିବ, ଭୋଗ ମଣ୍ଡପ କଥା ଆସିପାରିବ, ମାର୍କେଟ କମ୍ପ୍ଲେକ୍ସ କଥା ଆସିପାରିବ।
ପତଳି ଗଲା ପୁରା ସୁଟ୍ ହଉଛନ୍ତି।
ଗାଁର ମତ ଆଧାରରେ ମଧ୍ୟ ବିକଶିତ ଗାଁ, ବିକଶିତ ଓଡ଼ିଶା ଆଧାରରେ ମଧ୍ୟ ଆପଣମାନେ
ସେ ବ୍ଲୁ ଲାଇଟ୍ ନା ଲେଜର ଲାଇଟ୍ ଏପଟେ ପଳେଇ, ଏଇ ପଛ
ତାକୁ ମଧ୍ୟ ଆପଣମାନେ ଧ୍ୟାନରେ ରଖିବେ। ଏଇଥିରେ ବିବାଦୀୟ ଗୋଟେ ତିଆରି। ମୁଁ ବି ଗୋଟେ ଏକଥା ବୁଝାଉଛି ଆମ ଏରିଆରେ କ'ଣ ନା, ବିବାଦୀୟ ଏଇଥିପାଇଁ ତିଆରି ହୁଏ, କାମଟି ଆସିଛି, ଆମେ ଗାଁରେ ବସି ବିଚାର ବିମର୍ଶ କରିବା, ଯଦି ଆମ ଭିତରେ ସକ୍ଷମ ଅଛି ତାହେଲେ ଆମେ ମିଶିକିରି ଗାଁର କାମଟି କରିବା।
MKS ସିପୁ କ'ଣ ଲେଖାଯାଇଛି ଗୋଟେ?
ସୁନ୍ଦର କାମ ହେବ, ଦୁଇ ପଇସା ପିଲା ବି ପାଇବ ଏବଂ ଗାଁରେ ବି ମଧ୍ୟ ସୁନ୍ଦର ହେବ।
ଭଲ ଦେଖାଯାଉନି ଆରପଟେ ଯାଏ।
ଏଇ ଆଧାରେ ବି ଆପଣମାନେ ବିଭାଗୀୟ ଭିତରକୁ ତିଆରି କରିବେ। ତାର ଅର୍ଥ ହେଲା।
ତ ସାଙ୍ଗମାନେ, ଆପଣ ଦେଖିଲେ ତ ଏହିପରି ଭାବେ ଆମର ବାଥୁଡି ସାଂସ୍କୃତିକ ମେଳା ଆୟୋଜନ ହେଇଥିଲା। ଆପଣମାନଙ୍କୁ ଆମର ଏଇ ସାଂସ୍କୃତିକ ମେଳା କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ ଆମର ଚାଙ୍ଗୁ ଗୀତ, ଚାଙ୍ଗୁ ନାଚ ଆପଣଙ୍କୁ କିପରି ଲାଗିଲା ଜଣାଇବେ। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ସାଙ୍ଗସାଥିଙ୍କୁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଜଲ୍ଦି ନେଇକି ଆସୁଛି। ତ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.